ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ କଖାରୁ ଚାଷ, ମାଖନ ଚାଷ କରୁଥିବା ଚାଷୀ, ତାର ସାଙ୍ଗେ ଧାନ ଚାଷର ସାଙ୍ଗେ ବି ସେ ଲାଗିକିରି ଅଛନ୍।
ଯେତେ ନେଇଗଲେ ଶହେ। ଇ ପୁକର ଲାଗି କାଣା କରାହୁଏ?
ଦୁହି ଚାଷ ଭିତରେ କେନ୍ତା ସବୁ ଲାଭ ହଉଛେ, କାଣା କାଣା ସବୁ ଆୟ ଉପେ ସବୁ ରହିଛେ, କେନ୍ତା କରୁଛନ୍, ଆସୁନ୍ ତାକର୍ନୁ ଆମେ ଡିଟେଲ ଜାନମା।
ଏ ରାନ୍ଧା ପକଡ଼େଇକି ମା ଆଗେ ରଖିବା ସେଟା ମାନେ ଖରାପ ପୋକ, ଲାଲ ପୋକ ଦେଖ।
ଦେଖୁନ୍, ଚାଷୀ ଭାଇ ଯେନ୍ମାନେ ଗୁଟେ ଚାଷର ସାଙ୍ଗେ ଆର୍ ଗୁଟେ ଚାଷକେ ମିଶ୍ରିତ କରି କରି କରୁଛନ୍, ସେମାନଙ୍କର ଭିନେ ଭିନେ କଥା ରହିଛେ। ଗୁଟେ ଚାଷ ଭିତରେ ଦେଖୁନ୍, ଧାନ ଚାଷଟା ମୁଖ୍ୟ ଚାଷ ହେଲେ ମାଖନ ଚାଷକେ ତାର ସାଇଡ୍ରେ କରି କରି ବି କେନ୍ତା ତାମାନେ ମେକଅପ୍ ନିଆ ହଉଛେ, ଅଧିକ ଆୟ କେନ୍ତାକିରି କରିପାରୁଛନ୍। ଆସୁନ୍ ଚାଷୀ ଭାଇକୁ ଦୁଇ କଥା ପଚରାମା, ତାଙ୍କର ହାଲ ହିସାବ ସବୁ ଚାଷ ବାବଦରେ ସବୁ ଯେତେ ଜାନମା। ଆସୁନ୍, ଆଦେ ଚାଷୀ ଭାଇ ଆସିଲେ ନ, ପଚରାମା। ଦେଖୁଛୁ ଆଜ୍ଞା, କେତେ କେତେ ମାଖନ ଇଟା କାଁ କିସମ ଲଗେଇଛନ୍ ଇଟା?
ଏଟା ଖରାଦିନ କେତେ ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ଆଣିଥିନି ଦୋକାନରୁ।
ହଁ।
ସେଇଟା ଖରାଦିନେ ବି ଭଲ ହଉଛି ଆଉ ଶୀତ ଦିନେ ଏବେ ନଭେମ୍ବର ମାସଟା ଯେନ୍ଟା ସବୁ ଭଲ ହଉଛି ବୋଲୁଥିଲା।
ହୁଁ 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 ଇଟା ଲଗାବାର କେତେ ଦିନ ହେଇଗଲାନ?
ଆଣିକି ଏଇଟା ମାସେ 10 ଦିନ 8 ଦିନ ହଉଥିବ।
ଲଗାଲା ବେଲକେ କାଣା କାଣା ଦେଇଥିଲେ?
ଲଗାଲା ବେଲେ ଗ୍ରୋମର ଟିକେ ଟିକେ ଦେଇଥିଲି ଆଉ ପଟାସ ଟିକେ।
ଗ୍ରୋମର ଆର୍ ପଟାସ।
ଗ୍ରୋମର ପଟାସ।
ବୋଇଲେ କେତେ କେତେ କମ ଖର୍ଚ୍ଚାରେ କରୁଛନ୍ ଇଟା?
ହଁ ଆଜ୍ଞା, ଖରା ଟାଇମ୍ରେ ହେବା କି ନାଇଁ ହେବା କାଇଁ ଚିନ୍ତା କର୍ମା, ଏଇଟା ଯେହେତୁ।
ହଁ, କାଣା କାଣା ହେବା ବୋଲିକିରି ଭାବୁଛନ୍?
ଏ ତ ଆଜ୍ଞା 2.5ରୁ 3 ମାସ ଭିତରେ ମାଖନ ଆଉଛେ। ଖରା ଟାଇମ୍ରେ ଟାଇମ୍ ନେବା କି ଆର୍ଲିଅର୍ ଆସ୍ବା କହି ନାଇଁ ପାରେ।
ହୁଁ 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 ବୋଇଲେ ଆଗକେ କାଣା କାଣା ଏଥିରେ ସାର ଉଷ କଷା ଦେମା କି କାଣା ଭାବନା ଅଛି?
ଏଇଟା ତ ଏବେ ଆଜ୍ଞା ଏଟାକେ ଦେମି, ୟୁରିଆ ଦେମି, ନାଇଟ୍ରୋଜେନ୍ ପରସେଣ୍ଟ ପଟାସ ଟିକେ ଦେମି।
ହଁ।
ଆଉ ଏନ୍ତା ତ ବୁଝିଲେ କି ମେଡ଼ିସିନ ଫେଡ଼ିସିନ ଭିଟାମିନ୍ ଫିଟାମିନ୍ ଟିକେ ଦିଆହେବ।
ହୁଁ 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 ବୋଇଲେ ମାନେ ଖର୍ଚ୍ଚା ଯାଇକିରି ଆଜ୍ଞା ଠିକ ମୂଲ ଫିରୁଛେ, କେନ୍ତା କେନ୍ତା ରହୁଛେ?
ଆଜ୍ଞା, ଏବର କଥା ଟିକେ କହି ନାଇଁ ପାରେ ଖରାଟିଆଟା।
ହୁଁ।
ଏଟା ସେ ସିଜନ୍ର କଥା ହେଇଥିଲା ଆଜ୍ଞା, ତାର ଗ୍ୟାରେଣ୍ଟି ଦେଇ ହେତା।
ଆଚ୍ଛା, ସେ ସିଜନରେ କେନ୍ତା ଲାଭ ହେସି ଆଜ୍ଞା?
ସେ ସିଜନ୍ରେ ତ ଆମେ ବହୁତ ଲାଭ ପାଉଛେ ଆଜ୍ଞା। ମାଖନ ଚାଷଟା ଶୀତ ଦିନେ ବହୁତ ନଭେମ୍ବର ଡିସେମ୍ବରରେ ଯାହା ଜଗା ହଉଛି ସେଟା ବହୁତ ଉନ୍ନତ ହଉଛି।
ଆଚ୍ଛା। ହଁ।
କିନ୍ତୁ ଖରାର ପରିମାଣ ଯେତେବେଳେ ଅଧିକ ହଉଛି, ଏପ୍ରିଲ ମେ ଖରାକେ ସହିକରି କାଣା ଦେବେ କାହିଁ କହିପାରିବେ ଆଜ୍ଞା।
ହୁଁ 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 ଆଚ୍ଛା, ଏଇଟା ପହଲା ଏଇଟା ଖରାଟିଆ କରୁଛନ୍ କି ଆଗରୁ ବି କରିଛନ୍?
ହଁ ଆଜ୍ଞା, ନାଇଁ, ଆଗରୁ ନାଇଁ କରୁଥାଏ ଆଜ୍ଞା।
ଆପଣଙ୍କର ହିସାବରେ ଶୀତରେ ଯେନ୍ଟା ହଉଛେ ପୁରା ଟଫ୍ ହଉଛେ।
ହଁ, ଟପ୍ ହଉଛି।
ଗୁଟେ ଏକରରେ କେତେ ଯା ଖର୍ଚ୍ଚା ହେଇକିରି ଲାଭ ହଉଛେ ଆଜ୍ଞା?
ଆଜ୍ଞା, ସେଟା 30-40 ହଜାର ଖର୍ଚ୍ଚ କରିବେ, 1.5 ଲକ୍ଷ 2 ଲକ୍ଷ ଟଙ୍କା ବି ପାଇବେ ଆଜ୍ଞା ଏକର ପରେ।
ଆଚ୍ଛା, ଏଇଟା ମାନେ ସେ ଶୀତ ସମୟ ଆଜ୍ଞା।
ସେ ସମୟ ଆଜ୍ଞା।
ଆଉ ଇଟା ଟିକେ କାଣା ହେବା ଯେ କହିନି।
କହି ନାଇଁ ପାରେ ଆଜ୍ଞା, ଫାଷ୍ଟ କରି କରିଛେ ମୁଇଁ।
ଆଚ୍ଛା, ଟ୍ରାଏଲ୍ କରିଛନ୍ ତ।
ଟ୍ରାଏଲ୍ କରାହେଇଛି।
ଆଗକେ ଆମର ଦୁସରା କାଣା କାଣା ଏଇଟା ଗଛ ମାନେ ତ ବଢିଆ ହେଇଛେ ବାଗିର ଦିଶୁଛେ।
ତଥାପି ଡିହି ମାନେ ଟିକେ ଟିକେ ନାଇଁ ହେଟା ମୋର ଛୋଟ ଅଛି କାଁ। ଏଇଟା ମୁଁ କାଣା ହଉଛି ବୋଲି ଚିନ୍ତା କରି ନାଇଁ ପାରବାର ସାର୍।
ହୁଁ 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 ମାନେ ଅଗି ମୁହଁ ମାନେ ଟିକେ ଟିକେ ଯେନ୍ଟା କି ମୁଡ଼ି ହଉଛେ।
ଏଇଟା ଟିକେ ବାନ୍ଧୁଛି ଯେନ୍ଟା। ହୁଁ।
ବୋଇଲେ ଏଥିର୍ଲାଗି କାଣା ଦେମି ବୋଲି ଭାବୁଛି?
ଏଇଟା କି ଆଜ୍ଞା ବଲାଙ୍ଗୀର ଫଲାଙ୍ଗୀର ଟିକେ ଗଲେ ଏଇଟା ଏଥିରେ ଆମର
ହୁଁ
ଏଇଟା ଗୋଟେ କାଁ ଫଟଟେ ବୋଲି ମିଳୁଛି, ଇସି ଫଟ।
ହୁଁ।
ଇସି ଫଟ ପାଉଡ଼ରଟା ଆଣିଲେ ଏଥିରେ ହେଟା ଡି ସବୁ ଫିଟିଂ ହେଇଯାଏ।
ଆଚ୍ଛା, ଏସି ଫ୍ୟାଟ୍ ବୋଲୁନ୍।
ହଁ, ଇସି ଫଟ।
ହଁ, ସେଟା ଦେଇଦେଲା ପରେ ଏଇଟା ଭଲ ହେବା।
ହଁ, ଭଲ ହେବା।
ଆଗରୁ ଏଇଟା ଜାନିଛନ୍?
କିନ୍ତୁ ଏନେ ତ ଆଜ୍ଞା ନି ମିଲବାର। ହଁ, ଆଗରୁ ତ କରିଥିଲି ମୁଇଁ ଆଉ।
ମାଖନର କେନ୍ କେନ୍ ଟାଇମଟା ଆଜ୍ଞା ବେଶୀ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଲେ ଯେ ହେଲେ ଗଲା।
ଆଜ୍ଞା, ନଭେମ୍ବରରୁ ଯଦି ଡିସେମ୍ବର ଭିତରେ ଲଗେଇ ପାରୁଛନ୍ତି ବୋଲେ ଶୀତ ବି ଥିବା, ଖରା ବି ଆସିବା।
ହୁଁ
ଜାନୁଆରୀ ଫେବୃଆରୀକେ ହେଇଯିବା।
ହୁଁ ହୁଁ ହୁଁ
ଫଲ୍ ଫୁଲ୍ ଆସିଲା ବେଳକେ ଯଦି ଫେବୃଆରୀ ଲାଷ୍ଟ ତକ ଯଦି ଠିକ୍ ଫିଟିଂ ହେଇଯାଏ ବୋଲେ ଠିକ୍।
ହୁଁ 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 ଆଉ ଏଇଟା ଖରାଟା ଏଇଟା ଧରୁନ୍ ପୁରା ଟାଣ ଖରା ବେଲକେ ଆଜ୍ଞା ଅଧିକା ପାଣି ଫାଣି ଦେବାକେ ପଡ଼ବା କି କାଣା?
ଆଜ୍ଞା, ବୋର୍ଟେ ବସେ ପରେ ତ ଚିନ୍ତା କରି ଭାବି ବିଚାର କରିଛେଁ।
ହଁ, ଦେଖୁଛୁ ଆଜ୍ଞା, ଇଆଡ଼େ ଏଇଟା ଆପଣ ଫେରକା କେତେ ନା କେତେ ଏଇଟା ଧାନ ଚାଷ ବି ସବୁ କରିଛନ୍ ଆଜ୍ଞା। ଏଇଟା ଆପଣଙ୍କର ୱାର୍କସପ୍ ସବୁଆଡ଼େ ପୁରା। ଏଇଟା ଧାନ କେତେ ଜାଗା ଏଇଟା କରାହେଇଛି ଆଜ୍ଞା ଏଇଟା?
ନା, ଆଜ୍ଞା, 2.5ରୁ 3 ଏକର ଭିତରେ ହେବ।
ହୁଁ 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 ଭଲ ଆୟ ହେବା ଭଳିଆ ଲାଗୁଛି କି କାଣା ଆଜ୍ଞା?
ଆଜ୍ଞା, ଏଇଟା ତ ଫାଷ୍ଟ ତ ମୁଇଁ ଆଜ୍ଞା ଲଟା ମରା ଦେଇକରି ବହୁତ ବର୍ବାଦ ହେଇଗଲି।
ଆଚ୍ଛା।
ଏବେ କିନ୍ତୁ ଭଲ କଣ୍ଟାକ୍ସନ୍ ଠିକ୍ ହେବା ବୋଲି ଚିନ୍ତା କରିଛେଁ ଆଜ୍ଞା।
ହଁ।
କିନ୍ତୁ ଖର୍ଚ୍ଚାନ୍ତରେ ଅଧିକ ଟିକେ ପଡ଼ବା ହେଲା।
ଆଚ୍ଛା, ରବି ଧାନରେ ଡାଲୁଆଟା ଟିକେ ଜହ ହେସି ବୋଲିକିରି କହେସନ୍।
ହଁ ଆଜ୍ଞା, ଟିକେ ହଉଛି। ହଁ, ଦେଢ଼ ଗୁଣ ହେଇଯାଉଛି ଆଜ୍ଞା, ଠିକ୍ ସେ କରିବେ।
ଅଧିକା ଟିକେ। ଠିକ୍ ସେ କରିବେ।
ସେଟା 45-50 ଆସିବ ଆମର।
ହୁଁ।
ଖରିଫରେ ଏ 65, 70, 75 ବି ଆସିଯାଉଛି ଆମର କମାନିରେ।
ହଁ। ଆଚ୍ଛା।
ବାକି ତ ଲୋକ 70, 80, 85, 90 ବି କରୁଛନ୍।
ହୁଁ। ଯେ ବିକ୍ରି ବଟାର ଲାଗି ଆଜ୍ଞା କେନ୍ତା କଥାବାର୍ତ୍ତା, କାର୍ଡ ଫାର୍ଡ ସବୁ ରେଡ଼ି ଅଛି ସବୁ?
ଆଉ ବିକ୍ରି ଭଟାର ଲାଗି ତ ଆଜ୍ଞା ଆମ ଯେନ୍ତା ହଁ, ସବୁ ରେଡ଼ି, କାର୍ଡ଼ ଫାର୍ଡ଼ ରେଡ଼ି ଅଛି। ଏଇଟା ତ ଆମର ଯେହେତୁ ବୋରୱେଲ୍ର ସବୁ ଏଇଟା ଇଲେକ୍ଟ୍ରିକ୍ ବିଲ୍ ବାଲା ଦେଇକରି ଆଜ୍ଞା ସେଟା ସେ ହିସାବରେ ଆମର ହେଇଯାଉଛି।
ହୁଁ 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 ଯେ ଆଜ୍ଞା ଠିକ୍ ଚାଷ ବାସ କରିକିରି ପୁଷଉଛେ ବୋଲମା କି ଆଗକେ ଯେ ହେବା ବାଗିର ଲାଗୁଛେ?
ହଁ ଆଜ୍ଞା, ଠିକ୍ ପୋଷଉଛି। ନାଇଁ ପୋଷାଲା କାହିଁ କରୁଛୁ ଆଜ୍ଞା, ଖରା କରି ଦଉଛେ।
ଠିକ୍। ହୁଁ।
ଠିକ୍ ଅଛି ଆଜ୍ଞା, ଯାହା ବି ହଉ କିଛି ସମୟ ଆମର ସାଙ୍ଗେ ଗୋଟେ ଦୁଃଖର ସୁଖର କଥା ହେଲେ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।